ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିବା ହିତାଧିକାରୀଙ୍କ ନିମନ୍ତେ ଖୁସି ଖବର ଆସିଛି। ଆଉ କିଛି ହିତାଧିକାରୀଙ୍କ ପାଇଁ ସାମାନ୍ୟ ନିରାଶ ଖବର ମଧ୍ୟ ଆସିଛି। ଆସନ୍ତାକାଲି ସୁଭଦ୍ରା ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯିବ। 2,76,000 ହିତାଧିକାରୀଙ୍କ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ଯାଞ୍ଚ ପରେ 22% ଆବେଦନକାରୀଙ୍କୁ ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ବାବଦରେ ସୂଚନା ଦେଇଛନ୍ତି। ବ୍ଲକ ସ୍ତରକୁ ରିପୋର୍ଟ ଯାଇଛି, ସେମାନଙ୍କର ଯାଞ୍ଚ କରି ସାମିଲ କରାଯିବ। ବର୍ତ୍ତମାନ ସୁଦ୍ଧା 5 ଲକ୍ଷ ମିସମ୍ୟାଚ୍ ଆବେଦନର ସମାଧାନ ହୋଇନାହିଁ, ଆଉ ସେମାନେ ଏଥିରେ ସାମିଲ ହେବେ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଆଧାର ଆକାଉଣ୍ଟ, ମୋବାଇଲ ନମ୍ବର ସଂଯୋଗ ପରେ ସାମିଲ କରାଯିବ। ଏମାନଙ୍କର ସମାଧାନ ହେବା ପରେ ଡିସେମ୍ବରରେ ଟଙ୍କା ମିଳିବ ବୋଲି କୁହାଯାଇଛି। ଲୋକଙ୍କୁ ସଚେତନ କରିବାକୁ ଘରକୁ ଘର ସରକାରୀ କର୍ମଚାରୀ ଯିବେ। ସମସ୍ତ ହିତାଧିକାରୀ ନିଶ୍ଚୟ ସୁଭଦ୍ରା ଟଙ୍କା ପାଇବେ ବୋଲି କୁହାଯାଇଛି। ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ଆଦୌ ଚିନ୍ତା କରନ୍ତୁ ନାହିଁ। ନିଶ୍ଚୟ ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ଅର୍ଥରାଶି ମିଳିବ ବୋଲି କୁହାଯାଇଛି। ଆଗରେ ହେଉ କି ପଛରେ ହେଉ, ଯିଏ ପ୍ରକୃତରେ ପାଇବା ପାଇଁ ଯୋଗ୍ୟ ଥିବ, ସେମାନଙ୍କୁ ନିଶ୍ଚୟ ଟଙ୍କା ଦିଆଯିବ ବୋଲି ପ୍ରଭାତୀ କହିଛନ୍ତି। ସେପଟେ ଆସନ୍ତାକାଲି ଟଙ୍କା ମିଳିବାକୁ ଥିବାରୁ ଆବେଦନକାରୀମାନେ ବେଶ୍ ଉତ୍ସାହିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।